ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କୌଣସି ଏକ ବ୍ୟକ୍ତିର ଆବଶ୍ୟକତା ରହିଥାଏ। ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟକ୍ତି ଜଣକ ସମୟ ଅସମୟରେ ଏମିତି କିଛି କାର୍ଯ୍ୟ କରେ, ଯାହାକୁ ଆମେ କହୁ ଏହାର ମଜବୁରିରେ ସେ ଏହି କାମ କରିଛି ବା ପରିସ୍ଥିତିର ଚାପରେ ପଡ଼ି ଏହି କାମ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜାପାନର ଏମିତି କେଉଁ ପରିସ୍ଥିତି ଆସିଲା କି ଜାପାନର ଗଣମାଧ୍ୟମରେ ଭାରତକୁ ବିରୋଧ କରାଯାଇଛି? ଭାରତ ଏବଂ ଜାପାନ ଏକ ଉତ୍ତମ ବନ୍ଧୁ ରାଷ୍ଟ୍ର ରୂପରେ ସର୍ବବିଦିତ। ଏମାନଙ୍କ ମଧ୍ୟରେ ବ୍ୟାପାରିକ ସମ୍ପର୍କ ରହିଛି, କୂଟନୈତିକ ଦୃଷ୍ଟିକୋଣରୁ ପରସ୍ପର ଅନ୍ତରାଷ୍ଟ୍ରୀୟ ସ୍ତରରେ ବନ୍ଧୁତ୍ୱ ରହିଛି। ଯଦି କ୍ୱାଡ ସଂଗଠନ ଦେଖିବା, ଆମେରିକା, ଅଷ୍ଟ୍ରେଲିଆ ବ୍ୟତିରେକ ଜାପାନ ଏବଂ ଭାରତ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ବହୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ଏବଂ ଜାପାନର ଏକମତ ରହୁଥିବା ବେଳେ ଅଚାନକ ଜାପାନର ଗଣମାଧ୍ୟମରେ ଏକ ଭାରତ ବିରୋଧୀ ବୟାନ ସାମ୍ନାକୁ ଆସିଛି। ଏହା ପଛରେ କାରଣ ଏକ ବଡ଼ ବିଚିତ୍ର କାରଣ, ଯାହାକୁ ଏହି ମାମଲାକୁ ଦେଖିଲେ ବୁଝାପଡ଼େ। ଜାପାନରେ ଏକ ସର୍ବ ପ୍ରତିଷ୍ଠିତ ଗଣମାଧ୍ୟମ ରହିଛି, ଯାହାକୁ ନିକେଇ ଏସିଆ ବୋଲି କୁହାଯାଏ। ଏଥିରେ ଭାରତ ବିରୁଦ୍ଧରେ ବୟାନବାଜି କରାଯାଇଛି। ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ଭାରତର କୌଣସି ବନ୍ଧୁ ନାହାନ୍ତି, ଦକ୍ଷିଣ ଏସିଆରେ ଭାରତର କୌଣସି ବନ୍ଧୁ ନାହାନ୍ତି। ଚିନ୍ତା କରନ୍ତୁ, ଦକ୍ଷିଣ ଏସିଆ ରାଷ୍ଟ୍ର ଯଦି ଆମେ ଦେଖିବା, ଆଫଗାନିସ୍ତାନ ହେଲା, ପାକିସ୍ତାନ ହେଲା, ଭୁଟାନ ହେଲା, ନେପାଳ ହେଲା, ଶ୍ରୀଲଙ୍କା ହେଲା, ବାଂଲାଦେଶ ହେଲା, ମାଲଦ୍ୱୀପ ହେଲା। ତେଣୁ ଏମାନଙ୍କ ସହ ଭାରତର ସମ୍ପର୍କ ନାହିଁ ବା ଏମାନେ କେହି ବି ଭାରତର ବନ୍ଧୁ ନାହାନ୍ତି, ଏକଥା କହିବା ଯୁକ୍ତିଯୁକ୍ତ ନୁହଁ। କାରଣ ଧରାଯାଉ ପାକିସ୍ତାନକୁ ଯଦି ଆମେ ବାଦ ଦେବା, ଶେଖ ହସିନା ଥିବା ପର୍ଯ୍ୟନ୍ତ ଭାରତର ବାଂଲାଦେଶ ସହ ଉତ୍ତମ ବୁଝାମଣା ରହିଥିଲା। ଶ୍ରୀଲଙ୍କା ଯଦିଓ ଚୀନରୁ ଋଣ ଆଣିଛି, ଏକ ରକମ କବ୍ଜାରେ ପଡ଼ିଛି, ତବି ଶ୍ରୀଲଙ୍କା ଭାରତର ଉତ୍ତମ ସମ୍ପର୍କ ରହିଛି। ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁ ସଦ୍ୟତମ ଭାରତ ଆସି ବହୁ ମିଲିୟନ ଟଙ୍କାର ସାହାଯ୍ୟ ନେଇଯାଇଛନ୍ତି। କେପି ଓଲି ଶର୍ମା ନେପାଳର ସରକାରଙ୍କୁ କିଛି କାଳର ବାଦ ଦେଲେ, ତା ପରବର୍ତ୍ତୀ ଯେତିକି ସରକାର ରହିଛନ୍ତି, ଏମାନଙ୍କ ସହ ଭାରତର ଉତ୍ତମ ସମ୍ପର୍କ ରହିଛି। ଭୁଟାନ ସହ ସେମିତି ବି ଭାରତର ଉତ୍ତମ ସମ୍ପର୍କ ରହେ। ତେବେ କେଉଁ ଦୃଷ୍ଟିକୋଣରୁ ନିକେଇ ଏସିଆରେ ଏକ ରିପୋର୍ଟରେ ଭାରତର ଦକ୍ଷିଣ ଏସିଆରେ କୌଣସି ବନ୍ଧୁ ନାହାନ୍ତି, ଏଇ କଥା ମୋଟାମୋଟି ଭାବରେ ରିପୋର୍ଟ ମାଧ୍ୟମରେ ବାହାରକୁ ଆସିବାର ସୁଯୋଗ ପାଇଲା, ଏହା ଏକ ବଡ଼ ତର୍କର ବିଷୟ। ମୋଟାମୋଟି ଭାବରେ ନିକଟରେ ଜାପାନ ଏକ ପ୍ରଚେଷ୍ଟା ଆରମ୍ଭ କରିଥିଲା। ଜାପାନର ପ୍ରଚେଷ୍ଟା ଏହା ଥିଲା କି ଏସିଆରେ ଏକ ଏସିଆ ନାଟୋ ଗଠନ କରା ଏବଂ ନାଟୋ ଗଠନ କରିବାର ଯେଉଁ ସର୍ବମୂଳ ମନ୍ତ୍ର ହେଲା କି ନାଟୋ ସଂଗଠନରେ ଯେତିକି ବି ସଦସ୍ୟ ରହିବେ ବା ବର୍ତ୍ତମାନ ରହିଛନ୍ତି, ଧରାଯାଉ 31 ସଦସ୍ୟ ରହିଛନ୍ତି, ଏହି 31 ସଦସ୍ୟ ରାଷ୍ଟ୍ରମାନଙ୍କୁ ଯେ କେହି ଯଦି ଆକ୍ରମଣ କରିବ, ତାହେଲେ ସମ୍ପୂର୍ଣ୍ଣ 31ଟି ରାଷ୍ଟ୍ରଙ୍କୁ ଆକ୍ରମଣ କଲା ବୋଲି ବୁଝାଯିବ। ଏଭଳି ଏକ ଢାଞ୍ଚାକୁ ଅନୁସରଣ କରି ଜାପାନ ନିଜର ପ୍ରସ୍ତାବ ପେଶ କରିଥିଲା, ସେମିତି ଏକ ଏସିଆ ନାଟୋକୁ ଗଠନ କରାଯାଉ ଏବଂ ଏଥିରେ ଭାରତ ଏକ ସକ୍ରିୟ ସଦସ୍ୟ ହେଉ, ଏଭଳି ବିଶ୍ୱାସ ରହିଥିଲା ଜାପାନର, ଯାହାକୁ ନେଇ ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଭାରି ମାତ୍ରାରେ, ଜୋରସୋର ମାତ୍ରାରେ ଏହି କଥାକୁ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ଭାରତ ତରଫରୁ ଏହାକୁ ରୋକଠୋକ ଭାବରେ ମନା କରିଦିଆଯାଇଥିଲା। ଭାରତ ତରଫରୁ କୁହାଯାଇଥିଲା କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଯେଉଁ ସମସ୍ୟା ରହିଛି, ଏହାକୁ ନିଷ୍ପ୍ରଭ କରିବା ବା ଏହାକୁ ସମାଧାନ କରିବା ଭାରତର ସ୍ୱତନ୍ତ୍ର କ୍ଷମତା ରହି। ବହୁ ଦିନ ହେଲା ଚୀନ ଲଗାତାର ସୀମାରେ ଷଡ଼ଯନ୍ତ୍ର କରିଛି, କିନ୍ତୁ ଚୀନକୁ ବି ଭାରତ ନିୟନ୍ତ୍ରଣ ରଖିଛି। ପାକିସ୍ତାନ ଷଡ଼ଯନ୍ତ୍ର କରୁଛି, ପାକିସ୍ତାନକୁ ବି ନିୟନ୍ତ୍ରଣରେ ରଖିଛି। ଅନ୍ୟ ଦେଶମାନେ ସହଜରେ ହିମ୍ମତ କରିବେ ନାହିଁ ଭାରତକୁ। ତେଣୁ ମୋଟାମୋଟି ଭାବରେ ଭାରତ ସେଇ କଥାରେ ବିଶ୍ୱାସ କରେ ନାହିଁ କି ତମ ଉପରେ ଆକ୍ରମଣ ମାନେ ମୋ ଉପରେ ଆକ୍ରମଣ, ଆଉ କାହା ଉପରେ ଆକ୍ରମଣ ମାନେ ମୋ ଉପରେ ଆକ୍ରମଣ। ଏଭଳି କୌଣସି ପନ୍ଥାକୁ ଭାରତ ଅନୁସରଣ କରିବ ନାହିଁ, ଯାହାକୁ ନେଇ ଭାରତର ବିଦେଶ ମନ୍ତ୍ରାଳୟ ରୋକଠୋକ ଭାବରେ ଏହି ପ୍ରସ୍ତାବ ଉପରେ ନିଜର ନାକଚ ବା ନାମଞ୍ଜୁର ପ୍ରଦାନ କରିଥିଲା। ଏହାକୁ ନେଇ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଗମ୍ଭୀର ମାତ୍ରାରେ ଟ୍ରୋଲ ହେବାକୁ ମଧ୍ୟ ପଡ଼ିଥିଲା। ଅବଶ୍ୟ ଏହି କଥାକୁ, ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇ ଜାପାନ ଏବେ ଏକ ନୂଆ ଦିଶାରେ କାର୍ଯ୍ୟ କରୁଛି, ଯାହାକୁ ନେଇ ଇଣ୍ଡୋ ପାସିଫିକ ସିକ୍ୟୁରିଟି ଡାଇଲଗ ବା ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ଚୁକ୍ତିକୁ ନେଇ ଏକ ନୂତନ ରୂପରେ ଏଇଭଳି କିଛି ସଂଗଠନକୁ ସୃଷ୍ଟି କରିବା ପାଇଁ ଜାପାନ ଯଦିଓ ଉଦ୍ୟମ କରୁଛି, କିନ୍ତୁ ମୋଟାମୋଟି ଭାବରେ ପୂର୍ବରୁ ହୋଇଥିବା ଏସିଆ ନାଟୋକୁ ନେଇ ଭାରତର ମତ ଏକଦମ ସ୍ପଷ୍ଟ ରହିଥିବା ବେଳେ ଏବଂ ଏଥିରେ ଜାପାନ ପ୍ରଧାନମନ୍ତ୍ରୀ ଟ୍ରୋଲ ହେଉଥିବା ବେଳେ ନିକେଇ ଏସିଆର ଜଣେ ବରିଷ୍ଠ ପତ୍ରକାର ଭାରତ ବିରୋଧରେ ଏଭଳି ଏକ ମନ୍ତବ୍ୟ ଲେଖିବାକୁ ପଛେଇ ନାହାନ୍ତି କି ଦକ୍ଷିଣ ଏସିଆରେ ଭାରତର କେହି ବନ୍ଧୁ ନାହାନ୍ତି। ତେଣୁ ମୋଟାମୋଟି ଭାବରେ ଗଣମାଧ୍ୟମରେ ଏଭଳି ଭାରତ ବିରୋଧୀ ପ୍ରଚାରକୁ ନେଇ ସରକାର ଯଦିଓ ଏତେଟା ଗୁରୁତ୍ୱ ଦେଉନାହାନ୍ତି, କାରଣ ଏହା ଏକ ଅନ୍ତରାଷ୍ଟ୍ରୀୟ ରଣନୀତି ଉପରେ ନିର୍ଭର କରେ, କିନ୍ତୁ ଆଶା କରାଯାଉନଥିଲା କି ଜାପାନ ଭଳି ଏକ ଭାରତ ବନ୍ଧୁ ରାଷ୍ଟ୍ର ହିସାବରେ ଗଣମାଧ୍ୟମ ପରିଚାଳିତ ହେଉଛି ଏବଂ ଏଥିରେ ଭାରତର ବନ୍ଧୁ ନଥିବା କଥା ଯେଉଁଭଳି ପ୍ରଦର୍ଶନ କରାଯାଇଛି, ଏହାକୁ ନେଇ ସମ୍ଭବତଃ କେଉଁଠି ନା କେଉଁଠି ଆମେରିକାର ଚାପ ରହିଛି ବୋଲି ଜଣାପଡ଼ୁଛି।
କାରଣ ଆମେରିକା ହିଁ ଏଭଳି କିଛି ସଂଗଠନକୁ ଏଠାରେ ଗଠନ କରି ଚୀନ ବିରୁଦ୍ଧରେ ମତେଇବାର ପ୍ରୟାସ ରୀତିମତ କରିଛି। ଆମେରିକା ଏବଂ ଜାପାନ ମଧ୍ୟରେ ସାମରିକ ଚୁକ୍ତି ରହିଛି। ଜାପାନ ଉପରେ ଆକ୍ରମଣ ଆମେରିକାର ଆକ୍ରମଣ ବୋଲି ବୁଝିବାକୁ ହେବ। ତେଣୁ ଏଭଳି ଏକ ବିଶ୍ୱାସରେ ଜାପାନକୁ ଆଗକୁ କରି ଅନ୍ୟ ଦେଶମାନଙ୍କୁ ଏହି ଢାଞ୍ଚାରେ ପକାଇବାର ଯେଉଁ ରଣନୀତି, ଏହା ଭାରତ ତରଫରୁ ଫେଲ୍ କରିଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆଗକୁ ଚାଲି ଏବେ ଏସିଆ ନାଟୋ ସମ୍ପର୍କରେ କୌଣସି କଥା ଭାରତ ତ ଗ୍ରହଣ କରିବ ନାହିଁ, ଆପାତତଃ ଏକଥା ସ୍ଥିର ହୋଇଛି। କିନ୍ତୁ ଆଗକୁ ଚାଲି ଏହି ରଣନୀତି ଉପରେ, ଜାପାନର ଏ ଯେଉଁ ବିଚାରଧାରା ଉପରେ ଭାରତ କେଉଁ ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।